ଫାଦର୍ସ ଡେରେ ନିଜ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ଫାଦର୍ସ ଡେ। ତେବେ ଏହି ଦିନଟିରେ କୁଆଡ଼େ ଶାଶୁ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ଜାଣିଥିବେ, ସବୁ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶାଶୁ ଘରେ ପାଳିଥାନ୍ତି ଫାଦର୍ସ ଡେ। ଆପଣମାନେ ଜାଣିଥିବେ, ଯେବେ ପୂର୍ବରୁ ଶାଶୁ ଘରେ ଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସେତେବେଳେ ସେ ଶାଶୁ ଶ୍ୱଶୁରଙ୍କ ଭଲ ପାଇବାକୁ ଏବେ ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସେମାନଙ୍କ ଭଲ ପାଇବା ଏବଂ ସେମାନଙ୍କ ସ୍ନେହ ବର୍ତ୍ତମାନ ସମୟରେ ଏବେ ବି ଭୁଲି ପାରୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଇଥିପାଇଁ ଆଜ୍ଞା ସେ ଫାଦର୍ସ ଡେରେ ନିଜ ଶ୍ୱଶୁରଙ୍କ ପାଖକୁ ଫେରି ଯାଇଥିଲେ ତାଙ୍କ ଶାଶୁ ଘରକୁ ଏବଂ ଯାଇ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେଇଥିବାର ସୂଚନା ଆସୁଛି। ଯାହା ଜଣାପଡ଼ୁଛି, ଅଭିନେତ୍ରୀ ବର୍ଷା କୁଆଡ଼େ ଗତକାଲି ଫେରିଥିଲେ ଶାଶୁ ଘରକୁ ଏବଂ ଶ୍ୱଶୁରକୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେଇଥିବାର ଜଣାପଡ଼ୁଛି। ଏବଂ ଯାହା ଖବର ଆସୁଛି, ଅଭିନେତ୍ରୀ ବର୍ଷା ପୁଣି ଥରେ ତାଙ୍କ ମନ ବଦଳିଛି ଏବଂ ପୁଣି ଥରେ ସେ ଫେରିଛନ୍ତି ଶାଶୁ ଘରକୁ, ଯାହାକୁ ନେଇ ସବୁଆଡ଼େ ଏବେ ଫଟୋ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି। ଯାହାକୁ ଶୁଣିବା ପରେ ଅଭିନେତ୍ରୀ ବର୍ଷାକୁ ବର୍ତ୍ତମାନ ସମୟରେ ସମସ୍ତେ ପ୍ରଶଂସା କରୁଥିବାର ଜଣାପଡ଼ୁଛି, କାହିଁକି ନା ଅଭିନେତ୍ରୀ ବର୍ଷା ଏମିତି ଏକ ଭଲ କାମ କରି ସମସ୍ତଙ୍କ ପ୍ରଶଂସା ପାତ୍ର ହୋଇପାରିଛନ୍ତି।